ଭୀଷ୍ମଗିରି ନିକଟରେ କାର ଦୁର୍ଘଟଣା, 2 ଆହତ। ମିଳିଥିବା ସୂଚନା ପ୍ରକାରେ ଭୀଷ୍ମଗିରି ନିକଟ ଜଲମଲିପଲ୍ଲୀ କଲଭର୍ଟରେ ପିଟି ହେଲା କାର। ଚାଳକ କଂଗ୍ରେସ ନାୟକ ଓ ପଛରେ ବସିଥିବା ତାଙ୍କରି ଗ୍ୟାରେଜ ହେଲ୍ପର ସିଦ୍ଧାନ୍ତ ଗୌଡ଼ଙ୍କୁ ଗୁରୁତର ଆଘାତ ଲାଗିଛି। ଖବର ପାଇ ସାନଖେମୁଣ୍ଡି ଦମକଳ ବାହିନୀ ଉଭୟଙ୍କୁ ଉଦ୍ଧାର କରି ଭୀଷ୍ମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ ସେଠାରେ ଅଧିକ ଚିକିତ୍ସା ପାଇଁ ଦିଗପହଣ୍ଡି ସ୍ଥାନାନ୍ତର କରାଯାଇଛି। ଭୀଷ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ।